Hi friends, welcome my YouTube channel Rinki Lifestyle. ତ ମୁଁ କେତେ ସକାଳୁ ଉଠି ସାରିଲି। ତ ମୁଁ ଏବେ ଗାଧେଇଲେ ସାରିଲି। ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ତ ଏବେ ହେଇଛି 9:36। ତ ମମି ସେମିଆ କରୁଛି। ତ ଆମେ ଯିବୁ ଏବେ ଖାଇବୁ। ତ ମୁଁ ଆଜି ଆପଣମାନଙ୍କୁ ମୋର ତ ନାହିଁ, ଅଜାଙ୍କ ବଗଡ଼ ଦେଖେଇବି। ତ ଆମେ ସେଠିକି ଯିବୁ। ତ ଏବେ ଆମେ ଖାଇକି ରେଡ଼ି ହବୁ। ତ ଆଉ ଟିକେ ପରେ ଅଙ୍କଲ, ଆଣ୍ଟି ଆଉ ବେଙ୍ଗୁଲି ଆଇବେ, ତ ତାଙ୍କ ଥିଲେ ଆମେ ମିଶିକି ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଇଆଡ଼େ ଏମିତିକା ପାଗ ହେଇକି ରହିଛି। ଆମେ ଭାବୁଥିଲୁ ଆମର ଖରା ଛୁଟି ହବ, ବାକି ଦେଖନ୍ତୁ ଏମିତି ଶୀତୁଆ ପାଗ ହେଇଛି ଆଉ ଏଠି ଝିପି ଝିପି ବର୍ଷା ହେଲେ ପଡୁଛି। ତ ସାଙ୍ଗମାନେ, ଏଇଠି ଆମର ସେମିଆ ଅଛି। ତ ମୋ ମମି ବନେଇଲେ ସକାଳୁ। ଏଇଠି ସେମିଆ ଅଛି। ତ ଏଇଠି ଆମର ମାଛ ତରକାରୀ ହେଇଛି। ତ ସେ କି ଗୋଟେ ଲମ୍ବା ଲମ୍ବା ମାଛ ହେଇଛି। ତ ଏଇଠି ଓମ୍ ହେଲେ ବସିଛି ସେ ଖାଇବାକୁ। ତ ସିଏ ଯାଉ ପିଉଛି ଏଠି। ଏଠି ସେ ଯାଉ ପିଉଛି ଆଉ ତାର ସେ ସାଇଡରେ ମାଛ ଅଛି। ତ ସେ ପାଏସ କେତେବେଳୁ ସରେଇ ସାରିଲାଣି। ତ ମୁଁ ଏକା ପାଏସ ଧରି ବଇଛି। ତ ସାଙ୍ଗମାନେ, ମୁଁ ସେମିଆ ତ ଖାଇସାରିଲି, ଏବେ ଜଷ୍ଟ ଟିକେ ଭାତ ଖାଇବି। ତ ଏଠି ମୋର ଭାତ ହେଇକି ସେ ମାଛ ତରକାରୀ ଏକା ଆଉଥରେ ଧରିକି ପଳେଇଲି ମୁଁ। ତ ସାଙ୍ଗମାନେ, ମୁଁ ସେତେବେଳେ ଖାଇସାରିଲି। ତ ମୁଁ ଏବେ ବସିକି ଏଠି ପେପର କ୍ରାଫ୍ଟ ବନଉଛି। ତ ମୁଁ ଆପଣଙ୍କୁ ବନେଇଲା ପରେ ଦେଖେଇବି। ତ ଏଇଠି ମୁଁ ରଖିଛି ସବୁ, ଏବେ ଆରମ୍ଭ କରୁଛି। ତ ଏଇଠି ମୁଁ ଏଇଟା ରଖିଛି ଆଉ ଏଇଠି ମୋର ସବୁ ପେପର ଅଛି। ଏଇଠି ଲୋଠା ହେଇକି ଆମର କଇଁଚି ଅଛି। ତ ଏଇଠି ଓମ୍ ହେଲେ ବସିଛି। ତ ସିଆଡ଼େ ମୂର୍ତ୍ତି ବଇଛି ଘର ଭିତରେ। ସାଙ୍ଗମାନେ, ମୁଁ ସେତେବେଳେ ଅଧା କ୍ରାଫ୍ଟ ବନେଇଥିଲି। ତ ଏବେ ମୁଁ ହେଇକି ବାବା ଆଉ ଓମ୍ ଯିବୁ ଏବେ ଚାନ୍ଦିପୁର। ତ ସେ ଘରକୁ ଆମେ ଯିବୁ। ତ ଆମେ ଯାହାକୁ ଭଡ଼ା ଦେଇଥିଲୁ, ସେ କଲେଜର ଭାଇଜା ଏବେ ସବୁ ଆସିଲେ। ତ କଲେଜ ଖୋଲିଲା, ତ ଚାବି ଆମ ପାଖରେ ଅଛି। ତ ଆମେ ଚାବି ଦେବାକୁ ଯିବୁ। ତ ମୁଁ ଆଉ ଥରେ ଆପଣମାନଙ୍କୁ ମୋ ଘର ଦେଖେଇ। ତ 10 ଥର ଦେଖି ସାରିଲିଣି, ହେଲେ ବି ଆଉ ଥରେ ଦେଖେଇ। ତ ସାଙ୍ଗମାନେ, ଆମେ ଫାଇନାଲି ଚାନ୍ଦିପୁରରେ ସେ ଘରେ ପହଞ୍ଚିଗଲୁ। ତ ସେ ଭାଇଟାକୁ ଆମେ ଚାବି ଦେଇଦେଲୁ। ତ ଏଠି ଆମେ ଖୋଲି ସାରିଲୁଣି ସବୁ ରୁମ୍। ତ ଏଇଠି ସବୁ ପଡ଼ିଛି, ମାନେ ପୁରା ଧୂଳି ଧୂଳି। ତ ମୁଁ ଏବେ ଟିକେ ଝାଡୁ ମାରିବି। ତ ଆଉ ମୁଁ ସେଦିନ ସବୁ ଏଠି କ୍ରାଫ୍ଟ ଲଗେଇ ଯାଇଥିଲି, ମୁଁ ଯେତିକି ବନେଇଥିଲି। ତ ଏ ଗୋଟେ ଲାଷ୍ଟ ରୁମ୍ରେ ମୁଁ ସବୁ ଲଗେଇଥିଲି। ତ ଏବେ ସେ କବାଟଟା ହେଲେ ମୁଁ ଖୋଲିକି ଦେଖିବି। ତାପରେ ସବୁ ଝାଡୁ ମାରୁ, ତାପରେ ଆଉଥରେ ଆମେ ଏବେ ଘରକୁ ପଳେଇବୁ। ସାଙ୍ଗମାନେ, ଏଠି ଓମ୍ ତ ସେ ପାଇପ୍ ସବୁ ସାଇଡ୍ କଲା। ତ ମୁଁ ଏଇଠି ଏବେ ଝାଡୁ ମାରୁଛି। ତ ଏଇ ରୁମ୍ ଟାକୁ ଏବେ ଖୋଲା ହେଲା। ତ ମୁଁ ଆପଣମାନଙ୍କୁ ଭିତରୁ ଦେଖାଉଛି। ତ ସାଙ୍ଗମାନେ, ଏବେ ଓମ୍ ଲାଇଟ୍ ଲଗେଇଲା। ତ ଏଇଟା ହଉଛି ମୋର ସେ ବ୍ୟବହାର ନଥିବା ପଲିଥିନର କ୍ରାଫ୍ଟଟା। ତ ମୁଁ ଏଇଠି ରଖିଛି। ତ ଏଇଠି ସବୁ ମୋର ଅଛି। ତ ଏଇଟା ସବୁ, ତ ଏଇଠି ମୁଁ ସବୁ ଲେଖିଦେଇଥିଲି। ତ ସେ ଉପରଟା ହଉଛି ମୋର ୟୁଟ୍ୟୁବ ଆଇଡି। ତ ଏଇଟା ହଉଛି ମୋର ଫ୍ରି ଫାୟାର ଆଇଡି। ତ ମଝିଟା ହଉଛି ଇନଷ୍ଟା ଆଇଡି। ତ ଏ ସାଇଡଟା ଯୋଉଟା ୟୁଟ୍ୟୁବ ଆଇଡି ଥିଲା, ଯୋଉଟା କି ମୁଁ ଏବେ ଆଉ କରୁନି। ତ ଏଇଠି ସବୁ ମୋର କ୍ରାଫ୍ଟ ଅଛି। ଆଉ ଏ ରୁମଟାରେ କିଏ ରହୁନାହାନ୍ତି। ତ ଏଇଠି ସବୁ ଡବା, ପାଇପ୍ ସବୁ ଅଛି। ତ ସାଙ୍ଗମାନେ, ମୁଁ ଏବେ ଝାଡୁ ମାରି ଚାରିଆଡ଼େ। ତ ସାଙ୍ଗମାନେ, ମୁଁ ସେତେବେଳେ ଝାଡୁ ମାରି ସାରିଲି ଆଉ ଏବେ ମୁଁ ଏଠି ବସିଛି। ତ ବାବା ହେଇକି ଓମ୍ ଯାଇଛନ୍ତି ବାହାରେ, ଯେତିକି ସବୁ ଘାସ ହେଇଛି ସବୁ ଉପୁଡ଼ା ଉପୁଡ଼ି କରୁଛନ୍ତି। ତ ମୁଁ ଏଠି ବଇଛି ଏବେ। ମାନେ ଆମେ ଏବେ ଚାନ୍ଦିପୁରରେ ପଳେଇ ଆଇଲୁ। ତ ଏଇଠି ଆମେ ଏବେ ଗାଡ଼ିରେ ବଇଛୁ। ତ ଆମେ ଘରେ ପହଞ୍ଚି ଗଲୁ। ତ ଆଣ୍ଟି ହେଇକି ବେଙ୍ଗୁଲି ଆସିଛନ୍ତି। ତ ବେଙ୍ଗୁଲି ହୁଡ଼ି ଧାଇଁ ଧାଇଁ ପଳେଇ ଆଇଲା ଏବେ। ତ ଏବେ ଆମେ ଟିକେ ଖାଇବୁ, ତାପରେ ଆଉଥରେ ଅଜାଙ୍କ ବଗଡ଼କୁ ଯିବୁ ଆମ୍ବ ପାଇଁ। ତ ମୁଁ ଆପଣଙ୍କୁ ଆଉଥରେ ଅଜାଙ୍କ ବଗଡ଼ ଦେଖେଇବି। ତ ସାଙ୍ଗମାନେ, ଆମେ ସେଠି ସବୁ ଖାଇଲୁ, ତାପରେ ଟିକେ ଘରେ ଖାଇଲୁ। ତ ତାପରେ ଏବେ ଆମେ ଅଜାଙ୍କ ବଗିଚାକୁ ଆସିଛୁ। ତ ଏଠି ଆମେ ଆମ୍ବ ତୋଳୁଛୁ। ତ ସମସ୍ତେ ଆସିଛୁ, ଆଣ୍ଟି ଆଉ ବେଙ୍ଗୁଲି, ବାବା, ମମି ଆଉ ମୁତି ହେଲେ, ତାପରେ ଓମ୍ ହେଲେ ଆସିଛି। ତ ଅଙ୍କଲ ଯାଇଛନ୍ତି ଅଜାକୁ ଆଣିବା ପାଇଁ। ତ ଯାଇଛନ୍ତି ତାଙ୍କେ ମୋହନ। ତ ଅଜା ବ୍ରହ୍ମପୁର ଆଇଲେ ଆଜି। ତ ଏଇଠି ତ ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ। ତ ସାଙ୍ଗମାନେ, ଏଇଠି ମୂର୍ତ୍ତିକୁ ବାନ୍ଧା ହେଇଛି। ତ ଏଠି ବେଙ୍ଗୁଲି ଜାମୁକୁଳି ଖାଉଛି। ତ ଏ ପାଖରେ ସମାଧି ଅଛି। ତ ସୌର ଲୋକମାନଙ୍କୁ ପୋଡା ହଉନି, ତ ଏମିତି ସବୁ ପୋତା ହେଇଛି। ତ ଓମ୍ ସିଆଡେ ଡରିଲାଣି, କହୁଛି କି ସିଆଡେ ମୋବାଇଲରେ ଭୂତ ଦୁଇବ ବୋଲି। ତ ଏଇଟା ହଉଛି ଅଜାଙ୍କ ବଗିଚା। ତ କେତେ ଆମ୍ବ ଫଳ ହେଇଛି ଏଠି। ତ ସେଠି ଆଣ୍ଟି, ବାବା, ମମି ଆଉ ଓମ୍ ଗଛ ଉପରେ ଚଢି ସବୁ ଆମ୍ବ ତୋଳୁଛି। ତ ମୂର୍ତ୍ତି ଅନଉଛି ଏଇଟା କିସ କରାହଉଛି ବୋଲି। ତ ସାଙ୍ଗମାନେ, ଏଠି ଲେମ୍ବୁ ଗଛ। ତ ଏଠି ଲେମ୍ବୁ ହେଇଛି ଏଠି। ତ ଏଇଟା ହଉଛି କଦଳୀ ଗଛ। ତ ଏଇଟା ପୁରା ବଗିଚାଟା ଏଠି ଅଛି। ତ ଏଠି ସବୁ ଗଛ ଅଛି। ତ କଦଳୀ ଗଛ, ତାପରେ ଆମ୍ବ ଗଛ, ଲେମ୍ବୁ ଗଛ, ତାପରେ ସେ କାଁର ଶାଗ ଗଛ ହେଲେ ଅଛି। ତାପରେ କିସ ଯେ ସେ ଛାଞ୍ଚୁଣି ଗଛ ହେଲେ ଏଇଠି ଅଛି। ତ ଏଇଠି ଜାମ ଗଛ ହେଲେ ହେଇଛି। ତ ମୁଁ ଆପଣମାନଙ୍କୁ କେତେଟା ଆମ୍ବ ହେଲେ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଡ଼ିକି ଗଛରେ ଗୋଟେ ଫଳ ଏତେ ଗୁଡେ ହେଇଛି। ତ ଏଇଟା ହଉଛି ଆମ ଅଜାଙ୍କ ବଗିଚା। ତମ ମନ ଇଚ୍ଛା ଛୁଆଁଛୁଇଁ କରୁଛି ଏଠି। ତ ବେଙ୍ଗୁଲି ହେଲେ ଗଲାଣି ତାକୁ ଛୁଇଁବା ପାଇଁ। ତ ଏଇଠି ହେଲେ କେତେ ଗୁଡେ ଆମ୍ବ ହେଇଛି। ତ ଏଇଠି ହେଲେ ଗୋଟେ ଲେମ୍ବୁ ଗଛ ହେଇଛି। ତ ଆଇରେ ବି ଅଳ୍ପ ଅଳ୍ପ ଫଳ ହେଇଛି ଏବେ। ତ ଦେଖନ୍ତୁ, ଏଇଠି କେତେ ଗୁଡେ ଆମ୍ବ ହେଇଛି। ତ ବେଙ୍ଗୁଲି ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହଉଛି ଛାଞ୍ଚୁଣି ଗଛ। ତ ଏଇଠୁ ଛାଞ୍ଚୁଣି ହଉଛି।
କୁଡ଼ା ଦେଖୁଛୁ।
ତ ଏଇଟା ହଉଛି ସେ ଗାଁର ଶାଗ ଗଛ। ତ ଏଇଟା ହଉଛି ଆକୁ ଯାଉ କରି ଖାଉଛନ୍ତି। ତ ଏ ଗଛରେ ହେଲେ କେତେ ଆମ୍ବ ହେଇଛି ଏଠି। ତ ବେଙ୍ଗୁଲି ଝିକା ଝିକି କଲାଣି ସେ ଗଛର ଆମ୍ବକୁ। ସାଙ୍ଗମାନେ, ଏଇଠି ଆମ ଘର ପାଖରେ ଯୋଉ ଟଗର ଗଛ ଅଛି, ସେଇଠୁ ଅଜା ଗଛ ଆଣିକି ଏଇଠି ରୋଇଛନ୍ତି। ତ ଏଇଟା ଟଗର ଗଛ, ଆଉ ସେଠି ମନ୍ଦାର ଗଛ, ଆଉ ସେ କାଗଜ ଫୁଲ ଗଛ କଣ ରୋଇଛନ୍ତି ସେଠି ସବୁ। ଆଉ ଏଇଠି ଏ ବଡ ଗଛଟା ହଉଛି ଜାମୁକୋଳି ଗଛ, ଯୋଉଠୁ କି ଏବେ ଆମେ ଜାମୁକୋଳି କେତେ ଧରିକି ଆଇଲୁ। ସାଙ୍ଗମାନେ, ଏଇଠି କେତେ ଗୁଡେ ସପୁରୀ ଗଛ ହେଲେ ହେଇଛି। ତାପରେ ବଡ ଗଛଟା ଶାଗୁଆନ ଗଛ।
ଧରିବି ନା।
ତ ସାଙ୍ଗମାନେ, ଏବେ ଗୋଟେ ମୁଁ ପାଚିଲା ଆମ୍ବ ଏଠୁ ତୋଳିଲି। ଏବେ ଆମ୍ବ ଧରିଛି, ଯୋଉଟା କି ଏ ସାଇଡରେ ପିମ୍ପୁଡି ଖାଇ ଦେଇଛି। ସାଙ୍ଗମାନେ, ଆମେ ସେଠୁ ଆମ୍ବ ତୋଳିକି ସବୁ ପଳେଇ ଆଇଲୁ। ତ ଏବେ ଆମେ ଘରେ ପହଞ୍ଚିଲୁ। ତ ଏବେ ରାତି ମାନେ ଦିନ ସନ୍ଧ୍ୟା 6ଟା ହେଲାଣି। ତ ଏବେ ଆମେ ଆଇଲୁ। ତ ଏଠି ମୋ ବାବା ଏଠି ଆମ୍ବ ଦେଖିଲାଣି ଇଆଡେ। ତ ଏଠି ଆମେ ସବୁ ବଇଛୁ। ତ ମୋ ମମି ହେଇକି ବାବା ପଳେଇଲେ। ତ ବାବା ଏଠି ବିଜାର କଲାଣି। ତ ଏଠି ମତି ବଇଛି। ତ ଆହୁରି ଏଠି ଓମ୍ ବଇଛି। ତ ଏଠି ସବୁ ଆମେ ତିନି ଜଣ ବଇଛୁ। ଆଉ ଏଠି ମୋ ବାବା ସବୁ ଇଏ ଯାହା କାଢୁଛି। ଏଠି ସବୁ ଆମ୍ବ ଯାହା ଅଜା ଦେଲେ, ଏତିକି ନିଅ, ଆଉ ଯେତିକି ଥିଲା ସବୁ ଅଜା ବିକିବାକୁ ନେଇଗଲେ। ତ ସାଙ୍ଗମାନେ, ସେତେବେଳେ ଆମେ ପଳେଇଲୁ ଘରକୁ। ତ ମୁଁ ଆପଣଙ୍କୁ ଦେଖେଇଥିଲି ହେଲେ କହିଥିଲି ହେଲେ। ତ କାଲିକି ମୁଁ ଯାଉଛି ହଷ୍ଟେଲ। ତ କାଲି ହେଉଛି ରବିବାର 25 ତାରିଖ। ତ ଆଡ଼ଭାନ୍ସ ଆପଣ ସମସ୍ତଙ୍କୁ ହ୍ୟାପି ସିଷ୍ଟର୍ସ ଡେ। ଆଉ ଏବେ ହେଇଛି 8:24। ତ ମୁଁ କାଲିକି ଯିବି। ତ ମୁଁ ଏବେ ସବୁ ବ୍ୟାଗ୍ ସବୁ ସଜଉଛି। ତ ଏଠି ମୋ ମମି ମୋ ପାଇଁ ସବୁ ସଜେଇ ଦଉଛି। ଓମ୍ ଏଠି ବିଶ୍ରାମ କରୁଛି, ଆଉ ମୋ ବାବା ସିଆଡ଼େ ଘୁଙ୍ଗୁଡ଼ି ମାରିଲାଣି ଏତେ ଜଲ୍ଦି। ତ ମୋ ମମି ଏଠି ସଜଉଛି ସବୁ ମୋର ଏ ବ୍ୟାଗରେ। ତ ଏଠି ଓମ୍ ବସିଛି। ତ ମୋର ଏ ବ୍ୟାଗଟା ପୁରା ସଜା ହେଇଗଲା। ତ ଏଇଟା ହଉଛି ମୋ ଚାବି। ତ ସାଙ୍ଗମାନେ, ମୁଁ ଏବେ ସବୁ ସଜେଇ ସାରିଲି। ଏଇଠି ମୋର ବ୍ୟାଗ୍ ଅଛି, ଆଉ ସେ ତଳେ କୁଆଡ଼େ ଗୋଟେ ମୋ ମମି ରଖିଦେଲା ବ୍ୟାଗ୍। ସବୁ ମୁଁ ସଜେଇ ସାରିଲି। ତ ମୁଁ ଏବେ ଟିକେ ବାହାରକୁ ଯାଇଥିଲି, ଆଉ ସେ ଚାବି ରିଙ୍ଗଟାକୁ ଭଲସେ ଟିକେ ଧୋଇକି ପଳେଇ ଆଇଲି। ତ ଏଇଟା ମତେ ମୋର ରାକ୍ଷୀ ଭାଇ କିଣି ଦେଇଥିଲା। ତ ମୁଁ ଏବେ ଧୋଇକି ଧରିକି ପଳେଇ ଆଇଲି। ଏବେ ଆକୁ ମୁଁ ଶୁଖେଇ ଦେବି। ତ ସାଙ୍ଗମାନେ, ମୋର ସବୁ କାମ ସରିଲା ପରେ ମୁଁ ଏବେ ଫୁଙ୍କୁଛି। ତ ଏଇଟା ଆମେ ରଥଯାତ୍ରାରୁ କିଣି ଧରିକି ଆଇଥିଲୁ, ସେଠି ସବୁ ପଡ଼ିଥିଲା। ତ ମୁଁ ଏଇଟା 30 ଟଙ୍କା ଦେଇକି ଧରି ଆଇଛି। ତ କିଛି ଭଲ ମାନେ ଫୁଙ୍କିଲେ ଯାଉନି, ନିଜେ ଫାଟି ଯାଉଛି। ତ ସାଙ୍ଗମାନେ, ଇଏ ଏଠି ପୁରା ଦୁଃଖରେ ବଇଛି ଏଠି। ତ ସାଙ୍ଗମାନେ, ମୁଁ ଆଉ ଟିକେ ପରେ ପଳେଇବି ନା। ତ ବାଏ ଫ୍ରେଣ୍ଡସ୍, ମିଶିବା ଆମ ନ୍ୟୁ ଭିଡ଼ିଓରେ। ତ ମୁଁ ଆଉ ଥରେ ଆଇବି, ମାନେ ଆଉ ଥରେ ଛୁଟି ହେଲେ। ତ ଏବେ 10th ତ ଭଲସେ ଛୁଟି ହବ କି ନାହିଁ ଜଣା ନାହିଁ। ବାକି ଆଉ ଥରେ 3 ମନ୍ଥ ପରେ ଆଉ ଥରେ ଭେଟ ହବ। Bye friends.